Hello friends, welcome to my channel Modernize Odisha. ତ ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବ, ଯେଉଁମାନେ ବି ସିଟି ପାଇଁ ଆପ୍ଲାଏ କରିଛ। ତ କାଲି ଆମର ଲାଷ୍ଟ ଡେଟ୍ ଥିଲା, ଅଗଷ୍ଟ 15 ଆମର ଲାଷ୍ଟ ଡେଟ୍ ଥିଲା ସିଟି ଫର୍ମ ଆପ୍ଲାଏ କରିବାର। କିନ୍ତୁ କିଛି ପିଲାଙ୍କର ଆମର କ'ଣ ଭୁଲ ହେଇଯାଇଛି ଆପ୍ଲାଏ କରୁ କରୁ। କାହାର ମା ନାଁ ଭୁଲ ହେଇଯାଇଛି, କାହାଙ୍କର ବାପାଙ୍କର ନାଁ ଭୁଲ ହେଇଯାଇଛି, ବା କାହାଙ୍କର ଡେଟ୍ ଅଫ୍ ବାର୍ଥ ଭୁଲ ହେଇଯାଇଛି, ବା କିଏ PWD certificate ଦେଇପାରିନାହାନ୍ତି, ବା କାହାର କୋଟା ଦେବାରେ ଭୁଲ ହେଇଯାଇଛି। ତ ଯାହା ବି ତୁମମାନଙ୍କର ଯଦି କିଛି ବି ଭୁଲ ହେଇଛି, ତାହେଲେ ତୁମେ ଆଜିଠୁ ତାକୁ ଠିକ୍ କରିପାରିବ। ତ 16ରୁ 18 ତାରିଖ ପର୍ଯ୍ୟନ୍ତ ତୁମମାନେ ତୁମ ଆପ୍ଲିକେସନ୍ ଫର୍ମକୁ ଯଦି କିଛି ବି ମିଷ୍ଟେକ୍ ରହିଛି ବା ଭୁଲ କରିଛ ଆପ୍ଲାଏ କଲାବେଳେ, ମୁଁ ତୁମମାନଙ୍କୁ କହିବି ଆଉ ଥରେ ଚେକ୍ କରିନିଅ ତୁମମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ। ଯଦି କିଛି ବି ଭୁଲ ରହିଛି, ତୁମେ ତାକୁ ଠିକ୍ କରିପାରିବ। କେମିତି କରିପାରିବ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ, ମୁଁ କହିବି। ଆଉ ଏକ୍ଜାମ୍ କେବେ ହେବ ବି ମୁଁ ତାକୁ ବି ଡିଟେଲ୍ସରେ କହିବି। ତ ଦେଖ, ଆମକୁ ସିଧା ଆମେ ସାମ୍ ସାଇଟ୍କୁ ଯିବା। ସାମ୍ ସାଇଟ୍କୁ ଗଲା ପରେ ମୁଁ ଯେମିତି କହିଛି, ଏ DLD ଉପରେ କ୍ଲିକ୍ କରିବା। ଏଇ ଯେଉଁ DLD ଆସୁଛି, DELED, ତ ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ତୁମମାନଙ୍କର ଆସିଯିବ "Welcome to DT SCERT"। ଆସିଗଲା ପରେ ଆମେ କ'ଣ କରିବା? ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ହେଲା, ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ତୁମେ ତୁମର ମୋବାଇଲ ନମ୍ବର ଯାହା ଦେଇଛ, ପାସୱାର୍ଡ଼ ଯାହା ଦେଇଛ, କ୍ୟାପଚା ଯାହା ଦେଇଛ, ଦେଇକି ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିବ। ତ ମୁଁ ଲଗ୍ଇନ୍ କରିଦେଇକି ତୁମମାନଙ୍କୁ ଦେଖାଉଛି କେମିତି ଏଡ଼ିଟ୍ କରିପାରିବ ତୁମ ସିଟିର ଆପ୍ଲିକେସନ୍ ଫର୍ମକୁ, ଯଦି କିଛି ତୁମର ଭୁଲ ହେଇଛି। ଦେଖ, ଲଗ୍ଇନ୍ କରିଦେଲେ। ଲଗ୍ଇନ୍ କରିଦେଲା ପରେ ତୁମର ଏମିତି ଆସୁଥିବ। ଏଇଠି ଏଇ ଯେଉଁ ଚିହ୍ନଟା ଆସୁଛି, ତାରି ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତୁମମାନଙ୍କର ଏଇଠି ଆସୁଛି ନା ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ ଆସୁଛି ନା? ଏଇଠି ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ ବୋଲି ଆସୁଛି ଗୋଟେ। ତ ସେଇ ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ ଉପରେ ସମସ୍ତେ କ୍ଲିକ୍ କରିବ। କ୍ଲିକ୍ କରିକି ତୁମମାନେ ଏଠି ତୁମର ଯାହା ବି ଯଦି ତୁମମାନଙ୍କର କିଛି ବି ପ୍ରୋବ୍ଲେମ୍ ହେଇଛି ଆପ୍ଲାଏ କରିବାରେ, କିଛି ବି ଯଦି କିଛି ବି ଭୁଲ ହେଇଛି, ତାହେଲେ ତୁମେ ତାକୁ ଏଠି ଚେଞ୍ଜ କରିପାରିବ। ଯାହା ବି ତ ଫାର୍ଷ୍ଟ ଯାହା ବି ଯଦି କିଛି ବି ଭୁଲ ହେଇଛି, ଚେଞ୍ଜ କରିପାରିବ। ଚେଞ୍ଜ କଲା ପରେ ତୁମମାନଙ୍କର ପ୍ରୋସିଡ଼ ଉପରେ କ୍ଲିକ୍ କରିବ। ତାପରେ ଏଗନେଷ୍ଟ ତୁମର ଯଦି କଲେଜ ବି ଭୁଲ, ମାନେ ତୁମମାନେ ଫାର୍ଷ୍ଟ ହେଉଛି ଯଦି କାହାର ନିଜର ନେମ୍ ଭୁଲ ହେଇଛି, ସମସ୍ତେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ତୁମ ନେମ୍, ତୁମ ବାପାଙ୍କ ନେମ୍, ତୁମ ମାଆଙ୍କ ନେମ୍, ତୁମ ଡେଟ୍ ଅଫ୍ ବାର୍ଥ, ତୁମର ଯଦି କାଷ୍ଟ ସାର୍ଟିଫିକେଟ୍ ଦେଇନ, କାଷ୍ଟ ସାର୍ଟିଫିକେଟ୍ ଦେଇପାରିବ। ଯାହା ବି କିଛି ବି ଯଦି ପ୍ରୋବ୍ଲେମ୍ ରହିଛି, ତୁମେ ଏଠି ଏଡ଼ିଟ୍ କରିପାରିବ। କାହା ଉପରେ କ୍ଲିକ୍ କରିକି? ଯେମିତିକି ମୁଁ ଦେଖେଇଲି, ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ ଉପରେ କ୍ଲିକ୍ କରିକି। ତୁମର ଯଦି ଫଟୋ ଆଉ ସିଗ୍ନେଚରରେ ଯଦି କିଛି ପ୍ରୋବ୍ଲେମ୍ ରହିଯାଇଛି, ତାକୁ ବି କ୍ଲିକ୍ କରିପାରିବ। ଯାହା କିଛି ବି ଯଦି ଭୁଲ ରହିଛି, ତ ତାକୁ ତୁମମାନେ କ୍ଲିୟର୍ କରିପାରିବ। ହେଲା, ଏଇଟା ହେଉଛି ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା। ଯଦି ବି ନ କରିପାରୁଛ, ମୋତେ କହିବ, ମୁଁ ତୁମମାନଙ୍କୁ କହିଦେବି ଡିଟେଲ୍ସରେ କେମିତି କ'ଣ। ଡିଟେଲ୍ସରେ ତ କହିଦେଲି। ଏବେ I think ସମସ୍ତେ ନିଜ ଫୋନ୍ରେ ବି କରିପାରିବ। କିଛି କେଉଁଠିକି ଯିବା ପାଇଁ ଆବଶ୍ୟକ ନାହିଁ। ନିଜ ଫୋନ୍ରେ ମୁଁ ଯେମିତି କହିଲି, ନିଜେ କରିପାରିବ। ତାପରେ ନେକ୍ସଟ ଦେଖ, ତୁମମାନଙ୍କର ଏକ୍ଜାମ୍ କେବେ ହେବ ଯେଉଁ କ୍ୱେଶ୍ଚନ୍ ପଚାରୁଛ। ତ ଆମର ଦେଖ, ଏଇଟା ଅଗଷ୍ଟ 15 ହେଇଗଲା। ଅଗଷ୍ଟ 15 ହେଇଗଲା। ଆଉ ମୁଁ ତୁମମାନଙ୍କୁ କହିଛି, ଯେତେବେଳେ ବି ଏକ୍ଜାମ୍ ଡେଟ୍ ଆସିବ ନା, ଯେତେବେଳେ ବି ଏକ୍ଜାମ୍ ଡେଟ୍ ଆସିବ, ତୁମମାନଙ୍କର 45 ଦିନ ପରେ ଏକ୍ଜାମ୍ ହେଇଥାଏ। କେତେ? ଏକ୍ଜାମ୍ ଡେଟ୍ର 45 ଦିନ ମିନିମମ୍ ଧରିକି ଚାଲ, ତାପରେ ହିଁ ତୁମମାନଙ୍କର ଏକ୍ଜାମ୍ ହେଇଥାଏ। ତ ଏଇଟା ଆଜି ଆମର କେତେ ତାରିଖ ହେଲାଣି? ଅଗଷ୍ଟ 16 ହେଲାଣି। ଅଗଷ୍ଟ 16 ହେଲାଣି, ତ ଏପର୍ଯ୍ୟନ୍ତ ଆମର କିଛି ଆସିଛି କି? ଅଗଷ୍ଟ 16 ହେଲାଣି, ଏପର୍ଯ୍ୟନ୍ତ ଆମର ଏକ୍ଜାମ୍ ଡେଟ୍ ଆସିଛି କି? ଏବେ ତୁମମାନଙ୍କୁ ଅଗଷ୍ଟ 18 ପର୍ଯ୍ୟନ୍ତ ତୁମମାନଙ୍କୁ ଏଡ଼ିଟ୍ କରିବା ପାଇଁ ଟାଇମ୍ ଦେଇଦେଲା। ଅଗଷ୍ଟ 16, 17, 18, 3 ଦିନ ଏଡ଼ିଟ୍ କରିବା ପାଇଁ ଟାଇମ୍ ଦେଇଦେଲା। ତୁମର ଯଦି କିଛି ଫର୍ମ ଭୁଲ ଭାଲ ହେଇଛି, ତାହେଲେ ତୁମେ ଏଡ଼ିଟ୍ କରିପାରିବ। ତାପରେ ଦେଖ, ତାପରେ ଯଦି ତୁମର ଅଗଷ୍ଟ 19 ବା 20ରେ ବି ତୁମମାନଙ୍କର ଡେଟ୍ ଆସୁଛି, ଅଗଷ୍ଟ 20ରୁ 45 ଦିନ ତୁମମାନେ ଧରିନିଅ। ମୁଁ ତୁମମାନଙ୍କୁ ନିଜକୁ ହିସାବ କରିବା ପାଇଁ କହୁଛି। ଦେଖ, ଅଗଷ୍ଟ 20, ଏଠି 10 ଦିନ, ଅଗଷ୍ଟ 10 ଦିନ ରହିଲା। ତାପରେ ସେଠି 20 ଦିନ ହିସାବ କର। ତ ଅଗଷ୍ଟ ପରେ ସେପ୍ଟେମ୍ବର ଆସୁଛି, ତ ସେପ୍ଟେମ୍ବର 20 ହେଇଗଲା, ତ ଏଠି 30 ଦିନ। ମୁଁ କ'ଣ କହିଛି? ତାପରେ 15 ଦିନ, ତ ସେଠି 20। ବାସ୍, ତୁମମାନେ ମୁଁ ଯଦି କହିବି ତୁମମାନଙ୍କୁ ଆନୁମାନିକ ଡେଟ୍ ଯଦି କହିବି, ସେପ୍ଟେମ୍ବର 20 ପରେ ହିଁ ତୁମମାନଙ୍କର ଏକ୍ଜାମ୍ ହେବ। କ'ଣ ସିଟି ଏକ୍ଜାମ୍ ଯଦି ପଚାରୁଛ କେବେ ହେବ, ତୁମମାନଙ୍କର ସେପ୍ଟେମ୍ବର 20 ପରେ ହିଁ ସିଟି ଏକ୍ଜାମ୍ ତୁମମାନଙ୍କର ହେବ। କ୍ଲିଅର୍ ହେଇଗଲ? ଆପ୍ରୋକ୍ସ ଯେଉଁ କହୁଥିଲ ଯେ ଆପ୍ରୋକ୍ସ ଡେଟ୍ଟା ମ୍ୟାମ୍ ଆମକୁ ଟିକେ କୁହନ୍ତୁ, ତ ତୁମମାନଙ୍କର ଯେଉଁ ରହିଲା କ'ଣ, ସେପ୍ଟେମ୍ବର 20 ପରେ ତୁମମାନଙ୍କର ହେବ। ଆଉ ଯେଉଁମାନଙ୍କର କ୍ୱେଶ୍ଚନ୍ ରହୁଛି ଯେ ମ୍ୟାମ୍, ଯେଉଁ ସିଟିର ଯେଉଁ କ୍ୱେଶ୍ଚନ୍ ଆସିବ, ସେଇଟା ଇଂଲିଶ ଆଉ ଓଡ଼ିଆରେ ଆସିବ ନା? ମୁଁ ବହୁତ ଥର କହିଛି, ହଁ, ବହୁତ ଇଂଲିଶ ଆଉ ଓଡ଼ିଆରେ ତୁମମାନଙ୍କର ଏଥର ଆସିବ। କାହିଁକି ନା ଶୋ କରିନି। ଯେଉଁଥର ଯେଉଁମାନେ ଫର୍ମ ପକାଇଛନ୍ତି, ମୁଁ ପଚାରୁଥିଲି, ସେମାନଙ୍କର କିଛି ଶୋ କରିନି କେଉଁ ଲାଙ୍ଗୁଏଜରେ ଏକ୍ଜାମ୍ ଦେବ। ତ ବହୁତ ଇଂଲିଶ ଆଉ ଓଡ଼ିଆରେ ତୁମମାନଙ୍କର କ୍ୱେଶ୍ଚନ୍ ଆସିବ। ବହୁତ ଇଂଲିଶ ଆଉ ଓଡ଼ିଆରେ କ୍ୱେଶ୍ଚନ୍ ଆସିବ। ସେକେଣ୍ଡ କଥା, ତୁମମାନଙ୍କର ପଚାରୁଛ ଯେ ମ୍ୟାମ୍, ଆମେ କେମିତି ଜାଣିବୁ ଯେ ଆମର କେଉଁଠି ଆସିବ? ସେ ତ ଆମକୁ ଦେଖେଇଲାନି ନା ତୁମେ କେଉଁ ଏକ୍ଜାମ୍ ସେଣ୍ଟର, ମାନେ କେଉଁଠି ଏକ୍ଜାମ୍, ମାନେ କେଉଁ ଡିଷ୍ଟ୍ରିକ୍ଟରେ ତୁମେ ଏକ୍ଜାମ୍ ଦେବା ପାଇଁ ଚାହୁଁଛ। ଦେଖ, ତୁମେ ଯେଉଁ ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଦେଇଛ।
ଏଇଟା ମୁଁ ଏଥିପାଇଁ କହୁଛି ଯେ ଯଦି ତୁମେ ଭୁବନେଶ୍ୱରରେ ରହୁଛ, ତୁମ ଘର ଭଦ୍ରକ, ତୁମେ ଏଠି କ'ଣ ତୁମ present address, permanent address same ଦେଇଦେଇଥିବ, କିଛି ପିଲା ଦେଇଦେଇଥିବେ। ଯଦି ତୁମେ ସେ ଭୁବନେଶ୍ୱରରେ ପରୀକ୍ଷା ଦେବା ପାଇଁ ଚାହୁଁଛ, ଏବେ ଯାଇକି ଏଡ଼ିଟ୍ ବି କରିପାରିବ। ତ ପରମାନେଣ୍ଟ ଯେଉଁ ପ୍ରେଜେଣ୍ଟ ଆଡ୍ରେସ୍ ଅଛି ସେଠି ତୁମେ ଭୁବନେଶ୍ୱରରେ ରହୁଛ ନା, ତୁମ ସେ ପ୍ରେଜେଣ୍ଟ ଆଡ୍ରେସ୍ ସେ ଭୁବନେଶ୍ୱରରେ ହିଁ ଦେବ। ପରମାନେଣ୍ଟ ଆଡ୍ରେସ୍ ତୁମେ ତୁମ ଘରର ଦିଅ, କିନ୍ତୁ ପ୍ରେଜେଣ୍ଟ ଆଡ୍ରେସ୍ଟା ସେଇଠି ଦିଅ, ତାହେଲେ ଯାଇକି ତୁମ ସେଣ୍ଟରଟା ଭୁବନେଶ୍ୱରରେ ଆସିବ, ତୁମେ ଭୁବନେଶ୍ୱରରେ ଏକ୍ଜାମ୍ ଦେବ। କିନ୍ତୁ ଯିଏ ତୁମମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍, ପରମାନେଣ୍ଟ ଆଡ୍ରେସ୍ ବୌଦ୍ଧ ଦେଇଛି, ତ ସେ ବୌଦ୍ଧ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବ। ଯିଏ ଯାଜପୁର ଦେଇଛି, ସେ ଯାଜପୁର ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବ। ଯିଏ ଭଦ୍ରକ ଦେଇଛି, ସେ ଭଦ୍ରକ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବ। ତ ସେଇ ଅନୁସାରେ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ର ସେଣ୍ଟର ଆସିବ। ଆଉ ଆଡ଼ମିଟ୍ କାର୍ଡ଼ କେବେ ଆସିବ? ଏକ୍ଜାମ୍ ଡେଟ୍ ଯେବେ ଆସିଯିବ, ତାର 7 ଦିନ ପୂର୍ବରୁ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଏକ୍ଜାମ୍ ଡେଟ୍ ଯେବେ ଆସିବ, ତାର 7 ଦିନ ପୂର୍ବରୁ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ବାସ୍, ମୁଁ ଏବେ ଯେ ତୁମମାନଙ୍କୁ କହିବି, କିଛି ବି ସେ ଟେନସନ୍ ନିଅନି, ଆଡ଼ମିଟ୍ କାର୍ଡ଼ କେବେ ଆସିବ, କ'ଣ କରିବ, କିଛି ବି ସେ ପ୍ରୋବ୍ଲେମ୍ ନେବାର ଆବଶ୍ୟକତା ନାହିଁ। ତୁମେ ସିଲାବସ୍ ଜାଣିଛ ତ କ'ଣ ଅଛି? ସିଲାବସ୍ ଜାଣିଛ ନା ଜାଣିନ? ଆଉ ଥରେ ତୁମମାନଙ୍କ ମନରେ କୋଶ୍ଚିନ୍ ରହୁଛି ନା, ମ୍ୟାମ୍ ସିଲାବସ୍ ଆମେ ଟିକେ ଜାଣିପାରୁନୁ, ମୋତେ ଦେଇଦିଅନ୍ତୁ। ମୁଁ ସିଲାବସ୍ ଦେଖାଇ ଦେଉଛି ତୁମମାନଙ୍କୁ ଏଗେନ୍। ଦେଖ, ଏଇ ଯେଉଁ ଇନଫର୍ମେସନ୍ ବ୍ରାଉଚର୍ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଠି ଦେଖ, ଏଇଠି ତୁମର ସିଲାବସ୍ଟା ଦେଖେଇଦେଲା। ଏଇଠି ତୁମର ସିଲାବସ୍ ଦେଖେଇ ଦେଉଛି ନା ଦେଖେଇ ଦେଉଛି? ଏଇଠି ପୁରା ସିଲାବସ୍ ତୁମେ ନୋଟ୍ କରିପାରିବ। ଭିଡ଼ିଓକୁ ପଜ୍ କର, ନୋଟ୍ କର। ନହେଲେ ଦେଖ, ତୁମର ଯଦି ସିଲାବସ୍ ୱାଇଜ୍ ନୋଟ୍ସ ଦରକାର, ଜାଣିଛ ସମସ୍ତେ ମୋର ସିଟି ଏକ୍ଜାମ୍ ପାଇଁ ମୋର ଗୋଟେ ଗ୍ରୁପ୍ ରହିଛି, ଟେଲିଗ୍ରାମ ଗ୍ରୁପ୍ ରହିଛି। ଯେଉଁମାନେ ଜାଣିଛ, ସ୍କିପ୍ କରିକି ଆଗକୁ ଯାଇକି ଦେଖିପାରିବ। ଯେଉଁମାନେ ଜାଣିନ, ଟିକେ ଜାଣିନ। ଯଦି ତୁମମାନଙ୍କର ସିଟି କ୍ୱାଲିଫାଇ ତୁମେ କରିବା ପାଇଁ ଚାହୁଁଛ, 100% ମାନେ ସିଓର ସଟ୍ କ୍ୱାଲିଫାଇ କରିବା ପାଇଁ ଚାହୁଁଛ, କେମିତି ପଢ଼ିଲେ ତୁମେ ସିଟି କ୍ୱାଲିଫାଇ କରିପାରିବ? ଦେଖ, ସିଟିକୁ ଆଜକୁ ଯଦି ଆମେ ଧରିକି ଚାଲିବା, ଆହୁରି 40 ଦିନ ତୁମେ ଧରିକି ଚାଲ ଯେ 40 ଦିନ ପରେ ତୁମେ ସିଟି ଏକ୍ଜାମ୍ ଦେବ। 40 ଦିନ ସଫିସିଏଣ୍ଟ ତୁମେ ଏକ୍ଜାମ୍ କ୍ୱାଲିଫାଇ କରିବା ପାଇଁ। ତୁମେ ଯଦି ମୋତେ ପଚାରିବ ଏବେ, ମ୍ୟାମ୍ ଆମର କଟ୍ ଅଫ୍ କେତେ ଯିବ, ତୁମେମାନେ ଧରିକି ଚାଲ 45, ମାନେ 45ରୁ 50 ଭିତରେ ତୁମେ ଯଦି ରଖିଦେଉଛ, ତାହେଲେ ତୁମେମାନେ ସିଟି କ୍ୱାଲିଫାଇ କରିଯିବ। 45ରୁ 50 ଭିତରେ ଯଦି ତୁମେ ରଖିଦେଉଛ, ତାହେଲେ ତୁମେ ସିଟି କ୍ୱାଲିଫାଇ କରିଯିବ। ତ କେମିତି ପଢ଼ିବ? ମୋର ସିଟି ପାଇଁ ଗୋଟେ ଗ୍ରୁପ୍ ଅଛି, ଯେଉଁଟାକି ଟେଲିଗ୍ରାମର। ଟେଲିଗ୍ରାମ ସମସ୍ତେ ଜାଣିଛ, ଟେଲିଗ୍ରାମର ଗୋଟେ ଗ୍ରୁପ୍। ସେଇଟା ହେଉଛି ମୋର ପେଡ୍ ଗ୍ରୁପ୍, ଯେଉଁଠି ତୁମେମାନେ 150 ଟଙ୍କା ଲେଖା ଦେଇକି ଜଏନ୍ ହେବ। ତ ଏବେ କ୍ୱେଶ୍ଚିନ୍ ଆସୁଥିବ ଯେ ଏଠି 150 ଟଙ୍କା ଲେଖା ଦେଇକି କେତେ ଜଣ ପିଲା ଜଏନ୍ ହେଇସାରିଲେଣି? ତ 150 ଟଙ୍କା ଲେଖା ଦେଇକି 200 ପ୍ଲସ୍ ପିଲା, ମୁଁ ଚେକ୍ କରେନି, 200ରୁ ଅଧିକା ପିଲା ଆମର ମିନିମମ୍ 250 କି ଏବଭ ପିଲା ଜଏନ୍ ହେଇସାରିଲେଣି ଏଇ 7 ଦିନ ମଧ୍ୟରେ। ଏଇ 7 ଦିନ ଭିତରେ 200 ପ୍ଲସ୍ ପିଲା ଜଏନ୍ ହେଇସାରିଲେଣି। କାହିଁକି ଜଏନ୍ ହେଉଛନ୍ତି? ତମମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଥିବ ନା, 150 ଟଙ୍କା ଲେଖା ଦେଇକି 200 ପିଲା କାହିଁକି ଜଏନ୍ ହେଉଛନ୍ତି? କିଛି ତ ବେନିଫିଟ୍ସ ଥିବ। ହଁ, ବେନିଫିଟ୍ସ ରହିଛି। ପୁରା ଏଇ ଯେଉଁ ସିଲାବସ୍ ଦେଖୁଛ, ଏତିକି ସିଲାବସ୍ ନୁହଁ, ଆହୁରି ସିଲାବସ୍ ରହିଛି, ମୁଁ ଦେଖାଉଛି। 90 ମାର୍କରେ ଏକ୍ଜାମ୍ ହେବ ନା, ପୁରା ସିଲାବସ୍ ୱାଇଜ୍ ତୁମମାନେ ସବୁ ଯାହା ବି ସିଲାବସ୍ ରହିଛି ନୋଟ୍ସ ପାଇଯିବ। ସିଲାବସ୍ ୱାଇଜ୍ ନୋଟ୍ସ, ଓଡ଼ିଆରେ ଯାହାର ଦରକାର Odia notes, English notes plus hand made note। ଯେଉଁଟା ମୁଁ ହ୍ୟାଣ୍ଡମେଡ଼୍ ନୋଟ୍ଟା ତୁମମାନଙ୍କର ଅପସନାଲ୍ ରହୁଛି, ଯେଉଁଟା ମୁଁ ଦେଇପାରିବି ହ୍ୟାଣ୍ଡମେଡ଼୍ ନୋଟ୍ ସବୁଥିରେ ଦେଇପାରିବି। ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ରେ ହ୍ୟାଣ୍ଡମେଡ଼୍ ନୋଟ୍ ଦେଇଦେବି, ମାନେ ଯେତିକି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ୟାରି ଭିତରୁ ହିଁ ଆସିବ, ତା ବାହାରୁ ଆସିବ ନାହିଁ। ଯେମିତିକି ତୁମମାନଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫିଚର୍, ତାର ବି ହ୍ୟାଣ୍ଡମେଡ଼୍ ନୋଟ୍ ଦେଇଦେବି ମୁଁ, ଯେମିତିକି ପଢ଼େଇଛି। ଏ ଯେଉଁ ଆଉ ଗୋଟେ ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଯେଉଁ ରହିଛି, ତାର ବି ହ୍ୟାଣ୍ଡମେଡ଼୍ ନୋଟ୍ ଦେଇଦେବି। ମୋଷ୍ଟ ପ୍ରୋବାବଲି ସବୁଥିରେ ହ୍ୟାଣ୍ଡମେଡ଼୍ ନୋଟ୍ ଦେଇଦେବି। ଆଉ ଓଡ଼ିଆରେ ବି ତୁମମାନଙ୍କୁ ନୋଟ୍ସ ବି ମୁଁ ଦେଇଦେବି। ଏଇଟା ଫାର୍ଷ୍ଟ ଥିଙ୍ଗ ତୁମମାନେ ବେନିଫିଟ୍ ପାଇଲ। ସେକେଣ୍ଡ, ତୁମମାନେ କ'ଣ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପାଇଯିବ। ତୁମମାନେ ଦେଖିନଥିବ ନା ସିଟିର ଏକ୍ଜାମ୍ ମାନେ କ୍ୱେଶ୍ଚନ୍ କେମିତି ଆସିଥାଏ, କାହିଁକିନା ଅନଲାଇନ୍ ହେଉଛି, ତୁମମାନେ ବାହାରେ ନଥିବ। ତ ସେଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ମୁଁ ତୁମମାନଙ୍କୁ ଦେଇଦେବି, ପୁରା 9 ଇୟର୍ର କ୍ୱେଶ୍ଚନ୍, 2014ରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ, 2014ରୁ ଆରମ୍ଭ କରିକି 2023 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ମୁଁ ସବୁ ଦେଇଦେବି ତୁମମାନଙ୍କୁ। ପ୍ଲସ୍ ତୁମମାନେ ଏଠି ମକ୍ ଟେଷ୍ଟ ବି ଦେଇପାରିବ। ତୁମେ ପାଠ ସାଠ ପଢ଼ି ସାରିଲ, ତାପରେ ତୁମେ ଦେଖିବ ନା ସିଟିର କେତେ ମାର୍କ ତୁମମାନଙ୍କ ପାଖରେ ରହୁଛି। ମକ୍ ଟେଷ୍ଟ ମୁଁ ତୁମମାନଙ୍କର ସେଇ ଟେଲିଗ୍ରାମ ଗ୍ରୁପ୍ରେ ମକ୍ ଟେଷ୍ଟ ବି କରାଇବି। ଆଉ ଏକ୍ଜାମ୍ର 2-4 ଦିନ ପୂର୍ବରୁ ମୁଁ ତୁମମାନଙ୍କୁ ସେଠି ସିଲେକ୍ଟେଡ଼ କ୍ୱେଶ୍ଚନ୍ କିଛି ଦେବି, ଯେଉଁଟାକି ତୁମମାନେ ଯଦି ଦେଖିକି ଯିବ, ଆରାମସେ ତୁମମାନେ ସିଟି କ୍ୱାଲିଫାଏ କରିପାରିବ। ଯଦି ପାଠ ଫାଷ୍ଟରୁ ପଢ଼ିନଥିବ, ତାହେଲେ ତୁମେ ସେଠି କିଛି ସିଟି କ୍ୱାଲିଫାଏ କରିପାରିବନି। ଯଦି ପାଠ ଫାଷ୍ଟରୁ ପଢ଼ିଛ, ତାହେଲେ ସେଇଟା ହିଁ ତୁମର ବେନିଫିଟ୍ସ ହେବ। ସେଇ ଯେଉଁ କ୍ୱେଶ୍ଚନ୍ ବା ଯାହାଟା ମୁଁ ତୁମମାନଙ୍କୁ ଡିଟେଲ୍ସରେ କହିବି ସେଠି ଗୋଟେ ଜିନିଷ, ସେଇଟା ତୁମମାନେ ଯଦି କରିକି ଯିବ, ତାହେଲେ ତୁମେ ସିଟି କ୍ୱାଲିଫାଏ କରିବାର ଚାନ୍ସେସ୍ ବହୁତ ସାରା ରହୁଛି। ଆହୁରି ବି ତୁମମାନେ ବହୁତ ସାରା ବେନିଫିଟ୍ ପାଇପାରିବ ଯଦି ସେଇ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ। ତ ସେ ଗ୍ରୁପ୍ରେ କେମିତି ଜଏନ୍ ହେଇପାରିବ? ସିମ୍ପଲ୍, ଏଇ ଯେଉଁ ନମ୍ବର ରହିଛି 89, ମନେ ରଖ ନମ୍ବରଟା 8984, 8984708450, 8984708450। ଆଉ ଥରେ କହୁଛି ନମ୍ବରଟା, 8984708450। ଏଇ ହ୍ୱାଟ୍ସଅପ୍ ନମ୍ବରରେ ମୋତେ ହ୍ୱାଟ୍ସଅପ୍ରେ ଆଗେ ମେସେଜ୍ କରିବ ଯେ ମ୍ୟାମ୍, ମୁଁ ସିଟିର ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି ବା ମୋର ସିଟିର ନୋଟ୍ସ ଦରକାର ବା ମୋର ସିଟିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦରକାର, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ, ମୁଁ କେମିତି 150 ଟଙ୍କା ଆପଣଙ୍କୁ ପେମେଣ୍ଟ କରିବି। ହେଲା, ମୋତେ ମେସେଜ୍ କରିବ, ତାପରେ ମୁଁ ତୁମମାନଙ୍କୁ ପେମେଣ୍ଟ ମେଥଡ଼ କହିଦେବି। ମୋତେ ମେସେଜ୍ କର, ତାପରେ ମୁଁ ତୁମମାନଙ୍କୁ ସେଠି କହିଦେବି କେମିତି କ'ଣ ପେମେଣ୍ଟ ହେବ, କେମିତି ନୋଟ୍ ପାଇପାରିବ। କ୍ଲିୟର ହେଇଗଲା? ଏକୁ ହିଁ ପଡ଼ିବ। ସିଲାବସ୍ ଫାଷ୍ଟ ନୋଟ୍ କରିନିଅ। ଏଇଟା ହେଉଛି ସେକ୍ସନ୍ 1, ମାନେ 30 ମାର୍କ। ସିଲାବସ୍ ମନେ ରଖ, ଇଂଲିଶର 10 ମାର୍କ ଆସିବ, ଏଜୁକେସନ୍ ଜେନେରାଲ ଆୱାରନେସ୍ 5 ମାର୍କ ଆସିବ, ରିଜନିଂ 5 ମାର୍କ ଆସିବ, ଟିଚିଂ ଆପ୍ଟିଚ୍ୟୁଡ଼ 10 ମାର୍କ ଆସିବ। ତାପରେ ୟୁଜ୍ the detail syllabus, ଇଂଲିଶର ଏଇସବୁ ଚାପ୍ଟରରୁ ଆସିବ, ଏଜୁକେସନ୍ ଜେନେରାଲ ଆୱାରନେସ୍ର ଏଇସବୁ ଚାପ୍ଟର, ରିଜନିଂର ଏଇ ଚାପ୍ଟର, ଟିଚିଂ ଆପ୍ଟିଚ୍ୟୁଡ଼ର ଏଇ ଚାପ୍ଟର। ତାପରେ ହେଉଛି ତୁମର କ'ଣ ଓଡ଼ିଆ, ଯାହାର ବି ସବଜେକ୍ଟ ଓଡ଼ିଆ ବା ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ଯାହାର ବି ରହିଛି, ତ ଏଇଗୁଡ଼ା ସବୁ ଆସିବ 15 ମାର୍କ। ମ୍ୟାଥମେଟିକ୍ସ 15 ମାର୍କ, ସୋସିଆଲ ସାଇନ୍ସ 15 mark, science ହେଉଛି ତୁମମାନଙ୍କର 15 ମାର୍କ। ଇଏ ହେଉଛି ଓଡ଼ିଆରେ ହେଉଛି ରହିଲା ତୁମମାନଙ୍କର ଯାହା ବି ସିଲାବସ୍ ଡିଟେଲ୍, ଏଇସବୁ ଚାପ୍ଟରରୁ ତୁମମାନଙ୍କର 15 ମାର୍କ ଆସିବ, ଏଇସବୁ ଚାପ୍ଟରରୁ 15 ମାର୍କ ଆସିବ। ମ୍ୟାଥମେଟିକ୍ସରେ ଏଇସବୁ ଚାପ୍ଟରରୁ 15 ମାର୍କ ଆସିବ। ଏ ସବୁ ମୁଁ ତୁମମାନଙ୍କୁ ନୋଟ୍ ଦେବି। ସୋସିଆଲ ସାଇନ୍ସର ଏଇସବୁ ଚାପ୍ଟରରୁ ତୁମମାନଙ୍କର 15 ମାର୍କ ଆସିବ। ଆଉ ଟୋଟାଲ୍ ପୁରା 9 ଇୟର୍ର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ସାଇନ୍ସର ଏଇ ଚାପ୍ଟରରୁ ତୁମମାନଙ୍କର କ୍ୱେଶ୍ଚନ୍ ଆସିବ। ବାସ୍, ପୁରା 9 ଇୟର୍ ଦେଖ, ସାଇନ୍ସର ପୁରା 9 ଇୟର୍ କ୍ୱେଶ୍ଚନ୍ ଯାହା ଅଛି, ପୁରା ଆମେ ଫାଷ୍ଟରୁ ପୁରା ସାଇନ୍ସର 9 ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସେଭଳିଆ ସୋସିଆଲ ସାଇନ୍ସର 9 ଇୟର୍, ଓନ୍ଲି ସୋସିଆଲ ସାଇନ୍ସର 9 ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସେଥିପାଇଁ ମୁଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କର। ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆଉ ଟେଲିଗ୍ରାମ, ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ଯେଉଁ ରହିଛି ମଡ଼ର୍ଣ୍ଣାଇଜ୍ ଓଡ଼ିଶା, ସେଠି ବି ଯାଇକି ଫ୍ରିରେ ତୁମେ ମାଗଣାରେ ଜଏନ୍ ହେଇପାରିବ। ସବୁ କ୍ଲାସ୍ର ଅପଡ଼େଟ୍, କେତେବେଳେ କ'ଣ ଚେଞ୍ଜ ହେଲା, କେତେବେଳେ ଏକ୍ଜାମ୍ ହେବ, କେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ସେଠି ସେ ସବୁ ଡିଟେଲ୍ସ ବି ପାଇପାରିବ। ହେଲା, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ସେଠି ବି ଜଏନ୍ ହେଇପାରିବ। ତ ଇଏ ହିଁ ଥିଲା ତୁମମାନଙ୍କର ସିଲାବସ୍। ହେଲା, ଇଏ ହିଁ ତୁମମାନଙ୍କର ଥିଲା ସିଲାବସ୍ ଯାହା ବି ରହିଛି। ଏକୁ ବି ନୋଟ୍ କରିପାରିବ, ଭିଡ଼ିଓକୁ ପଜ୍ କରିକି ନୋଟ୍ ଏକୁ ବି କରିପାରିବ। ଆଉ ଏଇଟା ବି ମୁଁ ତୁମମାନଙ୍କର ଗ୍ରୁପ୍ରେ ବି ସେୟାର କରିଦେବି, ଯେଉଁ ମଡ଼ର୍ଣ୍ଣାଇଜ୍ ଓଡ଼ିଶା ଗ୍ରୁପ୍ ଦେଖିବ ଗୋଟେ, ଯେଉଁଟାକି ଆମର ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍, ଯେଉଁଠିକି ଆମର 10,000 ପିଲା ଅଲରେଡ଼ି ଜଏନ୍ ହେଇସାରିଛନ୍ତି, ସେଇଠି ତୁମେ ଯାଇକି ଜଏନ୍ ହେଇପାରିବ। ଏଇଟା ବି ମୁଁ ସେୟାର କରିଦେବି, ତୁମେମାନେ ସେଠି ସେ ସିଲାବସ୍କୁ ନୋଟ୍ କରିକି ବା ତୁମେମାନେ ଜେରକ୍ସ କରିକି ବି ତାକୁ ରଖିପାରିବ, ରଖିକି ପଢ଼ିପାରିବ। ନୋଟ୍ କରିବା କିଛି ଆବଶ୍ୟକ ନାହିଁ, ଏକୁ ଜେରକ୍ସ ବି କରିପାରିବ। ଓକେ, ତ ଏଇଟା ହିଁ ଥିଲା ତୁମମାନଙ୍କର ଆଜି ପାଇଁ ଇନଫର୍ମେସନ୍। ତୁମମାନଙ୍କର ଯଦି ଭୁଲ ଭାଲ ହେଇଛି କିଛି ବି ଫର୍ମ, ସିଟିର ଯଦି କିଛି ବି ଭୁଲ ହେଇଛି, ସମସ୍ତେ ମୁଁ ଏତେବେଳୁ କହୁଛି, ସିଟିର ଯଦି କିଛି ବି ଭୁଲ ହେଇଛି, ଫଟୋ, ସିଗ୍ନେଚର୍ କି ତୁମମାନଙ୍କର କାଷ୍ଟ ସାର୍ଟିଫିକେଟ୍ କି ବାପାଙ୍କ ନାଁ କି ମାଆଙ୍କ ନାଁ କି ତୁମ ନାଁ କି ତୁମର ସେଣ୍ଟର ତ ଆସୁନି ବା ଯାହାଟା ବି କିଛି ବି ଯଦି ଫର୍ମରେ ଭୁଲ ହେଇଛି, ତୁମେ ଯାଇକି ତାକୁ ଏଡ଼ିଟ୍ କରିପାରିବ। କେମିତି ଏଡ଼ିଟ୍ କରିବ ମୁଁ କହିଦେଲି। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଆଉ ସିଟିର ଯଦି ନୋଟ୍ କି PDF ଦରକାର, ଯଦି ସିଟି କ୍ୱାଲିଫାଏ କରିବା ପାଇଁ ଚାହୁଁଛ, ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, 8984708450। ମୁଁ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି, ଯାହାର ପ୍ରାଇସ୍ ରହିଛି କେତେ? ₹150 ଓନ୍ଲି। 150 ଟଙ୍କା ଦେଇକି ତୁମେ ଯଦି ଜଏନ୍ ହେବ, ସିଟି କ୍ୱାଲିଫାଏ କରିବାର ଚାନ୍ସେସ୍ ତୁମମାନଙ୍କର 80% ସିଓର ସର୍ଟ ହେଇଯିବ, ଆଉ 20% ତୁମ ହାର୍ଡ଼ୱାର୍କ ଉପରେ ହିଁ ଡିପେଣ୍ଡ କରେ। ତ thank you, ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ।